ବନ୍ଧୁମାନେ ନମସ୍କାର। Myself Sukanta, adolescent and youth counsellor. ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମୋଟିଭେସନ୍ ଭିଡ଼ିଓ ଆଣିଛି, ଯାହା ଆମମାନଙ୍କ ଜୀବନ ଉପରେ ଆଧାରିତ। ଆଶା କରେ ଏହି ଭିଡ଼ିଓଟି ଆମମାନଙ୍କୁ ନିଶ୍ଚୟ କିଛି ଶିକ୍ଷା ଦେବ। ତେବେ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନିଜର ହିଁ ସେହିମାନେ ହୋଇଥାନ୍ତି, ଯେଉଁମାନେ ଆମ ଦୁଃଖ ପଛର କାରଣ ବୁଝିପାରନ୍ତି। ଏମିତି ଦେଖିବାକୁ ଗଲେ, ରାସ୍ତାରେ ଯଦି ହଠାତ୍ ଆମର ଦେହ ଅସୁସ୍ଥ ହୋଇଯାଏ, ରାସ୍ତାରେ ଚାଲୁଥିବା ଲୋକମାନେ ବି ଆମର ହାଲଚାଲ ପଚାରି ବୁଝନ୍ତି। ଏଠି ନିଜର ଲୋକ ବି ଉପରେ ଉପରେ ଭଲ କଥା କହି ନିଜର ହେବାର ଅଭିନୟଟା କରିଚାଲନ୍ତି। ନିଜର ନିଜର କହିଦେଲେ କେହି କେବେ ନିଜର ହୋଇଯାଏନି। ଅବଶ୍ୟ କଥାଟା ଶୁଣିବାକୁ ଭଲ ଲାଗେ। ନିଜ କର୍ମରୁ ହିଁ ଭଲ ମଣିଷର ପରିଚୟ ମିଳିଥାଏ, ଦାମୀ ପୋଷାକରୁ ନୁହେଁ। ସୋରୁମ୍ ଦୋକାନର ପ୍ଲାଷ୍ଟିକ୍ ମଣିଷକୁ ବି ଦାମୀ ପୋଷାକ ପିନ୍ଧେଇ ଦିଆଯାଏ। ଚେହେରାରୁ ନୁହେଁ, ଚରିତ୍ରକୁ ସଜାଡ଼ି ନିଅନ୍ତୁ। ଯେଉଁ ଜିନିଷକୁ ଆପଣ ଚାହୁଁଛନ୍ତି, ଯଦି ତାହା ମିଳିଯାଏ, ତାକୁ ସଫଳତା କୁହାଯାଏ। କିନ୍ତୁ ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି, ତାର ମୂଲ୍ୟ ବୁଝି ତାରି ଭିତରେ ଖୁସିକୁ ସାଉଁଟିବା ଆପଣଙ୍କୁ ପ୍ରସନ୍ନତା ଦେବାର କାରଣ ହେବ। ଯଦି ଆପଣ ଭଲ ମଣିଷ ହୋଇ ଭଲ ହେବାକୁ ପ୍ରୟାସ କରିବେ, ତେବେ କିଛି ଲୋକ ନିଶ୍ଚୟ ଘୃଣା କରିବେ, କାରଣ ସବୁ ଲୋକଙ୍କୁ ଭଲ ମଣିଷ ପସନ୍ଦ ଆସିନଥାନ୍ତି। ମନ୍ଦିର ଭିତରୁ ପୂଜା କରୁଥିବା ପୂଜାରୀ ନନା ଯଦି ମନ୍ଦିରରୁ ଚୋରି କରନ୍ତି, ତେବେ ଆପଣ କ'ଣ ମନ୍ଦିର ଯିବା ବନ୍ଦ କରିଦେବେ କି? ନାହିଁ ନା। ଯଦି ନା, ତାହେଲେ ମନ୍ଦ ଲୋକର ବ୍ୟବହାରରେ ଆମେ କ'ଣ ପାଇଁ ପ୍ରଭାବିତ ହୋଇ ଭଲ ହେବାର ପ୍ରୟାସକୁ ବନ୍ଦ କରିଦେବା ଯେ? ଏ ଜୀବନରେ ବଞ୍ଚିବା ଅପେକ୍ଷା ମରିବାର ମୁହୂର୍ତ୍ତ ଗୁଡ଼ିକ ବହୁତ ଆସିବ। ସେହି ମରିବା ମୁହୂର୍ତ୍ତ ଗୁଡ଼ିକରେ ବି ନିଜେ ବଞ୍ଚି ଉତ୍ତମ କର୍ମର ପୋଷାକରେ ନିଜକୁ ସଜେଇ ଏ ଦୁନିଆକୁ ଦେଖେଇ ଦେବାକୁ ପଡ଼ିବ ଯେ ମୁଁ ଏବେ ବି ବଞ୍ଚିଛି, ମୁଁ ଏବେ ବି ବଞ୍ଚିଛି, ମୁଁ ଏବେ ବି ବଞ୍ଚିଛି। ବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ। ଯଦି ପାରିବେ, ଆପଣଙ୍କର ସାଙ୍ଗସାଥିକୁ ସେୟାର କରିପାରିବେ। ନମସ୍କାର।